ବନ୍ତ ବ୍ଲକ ବସନ୍ତିଆ କାଳୀ ପଡ଼ିଆଠାରେ ଦୀର୍ଘ 90 ଦଶନ୍ଧି ଧରି ମା ଶ୍ୟାମାକାଳୀଙ୍କ ପୂଜା ଶ୍ରଦ୍ଧା ଭକ୍ତିର ସହ ପାଳିତ ହେଉଅଛି। ଏହା ବସନ୍ତିଆ ଗ୍ରାମର ବଦାନ୍ୟ ବ୍ୟକ୍ତି ହରିହର ମୈକାପେଙ୍କ ଦ୍ୱାରା ପାଳିତ ହେଉଥିବା ବେଳେ ଏବେ ବଂଶାନୁକ୍ରମିକ ଭାବେ ପାଳିତ ହେଉଅଛି। ଚଳିତ ବର୍ଷ ସ୍ୱର୍ଗତ ହରିହର ମୈକାପେଙ୍କ ଜ୍ୱାଇଁ ଡକ୍ଟର ଉଦୟ ଭାସ୍କର ପଣ୍ଡାଙ୍କ ସହ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା ଶ୍ୟାମାକାଳୀଙ୍କ ପୂଜା ପାଳିତ ହେଉଅଛି। ଏହି ଅବସରରେ ଶନିବାର ରାତିରୁ ଗ୍ରାମ୍ୟ ପୁଷ୍କରିଣୀରୁ ଘଟୋତ୍ତୋଳନ କରାଯାଇ ମାଙ୍କ ପୂଜା ସହ ଉକ୍ତ ସ୍ଥାନରେ ଚଣ୍ଡୀ ପାଠ, ଘୃତଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜକ ଭାବେ କୁମାର ଚନ୍ଦ୍ର ପଣ୍ଡା, ଯୋଗାନନ୍ଦ ପଣ୍ଡା, ସ୍ୱରୂପାନନ୍ଦ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ମାଙ୍କ ଦର୍ଶନ ଓ ଅର୍ଚ୍ଚନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସମାଗମ ହେବା ସହ ସାମାଜିକ ଦୂରତ୍ୱକୁ ରକ୍ଷା କରାଯାଇଥିଲା।
ମୁଁ ହେଉଛି ଡକ୍ଟର ଉଦୟ ଭାସ୍କର ପଣ୍ଡା। ଏଇ ଯେଉଁ ଆଜି ମାଆଙ୍କ କାଳୀ ଯେଉଁ ପୂଜା ଯେଉଁ ହେଉଛି, ସେ ପୂଜାର ସର୍ବକନିଷ୍ଠ ଜ୍ୱାଇଁ ତାଙ୍କ ଘରର। ତମେମାନେ ସମସ୍ତେ ଜାଣିଥିବ, ମା କାଳୀଙ୍କ ପୂଜା ଆଜକୁ ଦୀର୍ଘ 90 ବର୍ଷ ଧରିକି ପାଳିତ ହେଇସାରିଛି। ଏ ମନ୍ଦିର ପ୍ରତିଷ୍ଠା ପ୍ରଥମେ ବୈଷ୍ଣବ ଚରଣ ମୈକାପ କରିଥିଲେ 1935 ମସିହାରେ। ତାପରେ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ହରିକୃଷ୍ଣ ମହତାବ ସେ କଲେ 1960 ମସିହାରେ। ତାପରେ ଏବେ ଆମେ ରିସେଣ୍ଟଲି ରେନୋଭେସନ୍ କରିଛୁ ମନ୍ଦିରକୁ 2018 ମସିହାରେ ଆମେ କରିଛୁ। ଯାହା ହଉ, ଏ ପୂଜା ସବୁ ଏମିତି ଚାଲିଛି, ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ଆଗେ ପେଣ୍ଡାଲ ସବୁ ଆପଣମାନେ ଦେଖୁଥିବେ। ସେ ପେଣ୍ଡାଲରେ ଆମର ପ୍ରାୟ 4 ରାତି ଧରି, 5 ରାତି ଧରି ଅପେରା ହୁଏ। ଏ ଏରିଆ ଭିତରେ କେଉଁ ଜାଗାରେ ଅପେରା ହେଉନଥିଲା। ଠାକୁରଙ୍କ ପୂଜା ପାଇଁକି ପ୍ରତିଦିନ ଦୁଇ ଦୁଇଟା ଶୋ ଲେଖା ଅପେରା ଆମର ହୁଏ। ବହୁତ ଲୋକ ଏଠି ଅବସ୍ଥିତ ହୁଅନ୍ତି। ପେଣ୍ଡାଲ ବି ଏପର୍ଯ୍ୟନ୍ତ ବି ମୁକ ସାଖି ହେଇକି ଅଛି। ଏପଟେ ସବୁ ବାରୁଳି ଘର ଅଛି, ଏପଟେ ସବୁ ଅଛି। ତଥାପି ପୂଜାରେ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିନାହୁଁ। ପୂଜା ଯେମିତି ଭାବରେ ହେଉଛି, ସାତ୍ତ୍ୱିକ ଭାବରେ ହେଉଛି, ପୂଜା ବି ସେମିତି ଚାଲିଛି। ଯାହା ହଉ, ଏ ବର୍ଷ ମୋତେ ଦାୟିତ୍ୱ ଦେଇଛନ୍ତି ପୂଜା କରିବା ପାଇଁ। ତା କାରଣ ମୋ ଯେଉଁ ବଡ଼ ଶଳା ସେ ଏକ୍ସପାୟାର କରିଯାଇଥିଲେ, ସେଥିପାଇଁ କି ମୁଁ ଆଜି ପୂଜା କରୁଛି। ଯାହା ହଉ, ମାଆଙ୍କ କୃପା ଅଛି ବୋଲିକି ମୁଁ ପୂଜା କରୁଛି, ନହେଲେ ପୂଜା କରିପାରନ୍ତି ନାହିଁ। ମାଆଙ୍କର ମହିମା ବହୁତ ଅଶେଷ, ସେଇଟା ସଂକ୍ଷେପରେ ତ ମୁଁ କହିପାରିବିନି। କିନ୍ତୁ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଚଣ୍ଡୀପାଠ ଆଉ ଷୋଡ଼ଶୋପଚାର ପୂଜା ଏବଂ ଚଣ୍ଡୀପାଠ ଆଉ ହୋମ, ଆବରଣ ପୂଜା ଆଉ କୁଷ୍ମାଣ୍ଡ ବଳି ପ୍ରୋକ୍ଷଣ, ଏଭଳି ଆଉ କାଳୀଙ୍କର ସହସ୍ର ନାମ, ଯନ୍ତ୍ର ପୂଜା, ଏସବୁ ଯଥାରୀତିରେ ଆମର ସମୟ ଅନୁସାରେ ଟିକେ ଚାଲିଛି। ତାପରେ ଆଜି ଆମର ସୋମବାରରେ ମଧ୍ୟ ଉପଚାର, ଷୋଡ଼ଶୋପଚାର ପୂଜା ହେଇସାରିଛି, ଚଣ୍ଡୀପାଠ ହେଇସାରିଛି ଏବଂ ଆବରଣ ପୂଜା ଏବଂ
ବନ୍ତରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।